ଗରିବ ଝିଅ ମାନଙ୍କୁ କାମ କରେଇବ କହିକି ତମେ ବାହାରେ ନେଇକି ବେପାର କରେଇବ, ବେପାର କରିବ, ଖଣ୍ଡିଆ ଡ୍ରେସ ପିନ୍ଧିକି ବେପାର କରେଇବ। ଓଡିଶାକୁ ଖାଇଗଲଣି, ଓଡିଶାକୁ ଖାଇଗଲ। କାହିଁ ଲୋକ ସୁଇସାଇଡ କରୁଛନ୍ତି? କାହିଁ ଝିଅମାନେ ଦୌଡ଼ି ଦେଇକି ମରୁଛନ୍ତି? କାହିଁ ଲୋକ ଟ୍ରେନ ଲାଇନରେ ମରୁଛନ୍ତି? ତମ ମାନଙ୍କ ଦଲାଲ ଯୋଗୁରୁ ମରୁଛନ୍ତି। ଦଲାଲଗିରି କରୁଛ ତମମାନେ ସବୁ।
ମ୍ୟାଡ଼ାମ, ତମେ ଥାନା କାହିଁକି ପାଟି କରୁଛ?
ଇଏ କହିବେ ତାଙ୍କ ପୁଅ ବିଷୟରେ, ଇଏ କହିବେ।
ଆପଣ ଟିକେ କୁହନ୍ତୁ ଆଜ୍ଞା।
ଶୁଣନ୍ତୁ, ଇଏ ମା ହେଲେ ନିମାପଡାର। ତାଙ୍କ ଝିଅ ଆଜିକି 6 ମାସ ହେଲା କୁଆଡେ ଗାୟବ ହେଇଛି। ଯାହାର ସନ୍ଦେହ ହଉଛି, ସେ ତାଙ୍କ ଗାଁର ସେ ପୁତୁରା ହବ, ସେ ପୁଅ ନେଇକି ତାକୁ ୟୁପିରେ ବିକ୍ରି କରିଦେଇଛି ବୋଲିକି ଏମାନେ ସନ୍ଦେହ ହେଲା। ଏମାନେ ତାର କିଛି ଖୋଜ ଖବର ପାଇଲେନି। ଯଦି ନ ପାଇଲେ, ଏମାନେ କଣ କଲେ? ୟୁଟ୍ୟୁବରୁ ସେ ଝିଅର ଡ୍ୟାନ୍ସ ଦେଖିଲେ। ଡ୍ୟାନ୍ସ ଦେଖିଲା ପରେ ଯୋଉ ଲୋକ ନେଇଛି ବୋଲି ସନ୍ଦେହ ହେଲା, ତା ସ୍ତ୍ରୀ ସହିତ ଆଙ୍କ ଝିଅ ଡ୍ୟାନ୍ସ କରୁଛି। ଯେତେବେଳେ ଆଙ୍କ ପୁଅ ସେ ପୁଅ ସହିତ କଥା ହେଇଛନ୍ତି, କଥା ହେଇକି ତାଙ୍କ ମୋବାଇଲରେ ତିନିଟା ଫଟୋ ପଠେଇଛନ୍ତି। ଆଙ୍କ ପୁଅ ପଠେଇକି କହିଲେ, ଆମେ ତମକୁ ଝିଅ ଦବୁ, ତମେ ଆସ। ସିଏ କଣ କରୁଛି, ୟୁପିରୁ ଏ ଝିଅ ତିନିଟା ନବା ପାଇଁ ଯେତେବେଳେ ଆସିଲେ, ଆଙ୍କ ପୁଅ ଆଉ ଦି ଜଣ ପିଲା ସାଙ୍ଗ ମିଶିକି ତାକୁ ଆଣି ଥାନାରେ ସରେଣ୍ଡର କଲେ। ଥାନାରେ ସରେଣ୍ଡର କରିବାଟା ତାର ଭୁଲ ନା ଠିକ? ଏମାନେ ଓଡିଶାରୁ ତମେ ଝିଅମାନେ କଣ ଆଉ କିଛି କାମ ନାହିଁ? ଗୋଟେ ଝିଅ ଖଟିବା, ଖଟିକି ଖାଇବା କିମ୍ବା ବଞ୍ଚିବା ପାଇଁ କେବଳ କଣ ବାହାରେ ଡ୍ୟାନ୍ସ କରିବ, ବାହାରେ ଯାଇକି ଦେହ ବେପାର କରିବ, ସେଇଥିରେ କଣ ସେ ଝିଅ ଚଳିବ? ତମମାନେ ଆମ ଓଡିଶାକୁ ଖାଇସାରିଲଣି।
ତାଙ୍କ ନାଁରେ କଣ ଅଭିଯୋଗ ଆଣୁଛନ୍ତି?
ତାଙ୍କ ନାଁରେ ଅଭିଯୋଗ ନାହିଁ। ଆମେ କାଲି ମିଡିଆ ଭାଇମାନଙ୍କୁ ଡାକିଥିଲୁ। ସିଏ ମା ବାପା ଦି ଜଣ ତାଙ୍କ ଅସୁବିଧାଟା ଜଣେଇଥିଲେ ଯେ ଝିଅ ମୋର ହଜିଯାଇଛି, ଏମିତି ଆମେ ଦେଖିବାକୁ ପାଇଲୁ, ଆମେ ଥାନା ଦେଇଛୁ। ତାକୁ ଯେହେତୁ କେସ୍ ହେଲା, କେସ୍ ହେଲା ପରେ ତାଙ୍କ ପୁଅକୁ କେସ୍ ହେଇଛି, ସେ ଆଜି
କିଏ ନେଇଥିଲା? କିଏ ନେଇଥିଲା ତାକୁ ବାହାରକୁ?
ସେଇ ଯୋଉ କହୁନ, ସେ ଏଠିକି ଆସୁନ।
ପ୍ରଶାନ୍ତ ପଣ୍ଡା।
ହୁଁ?
ପ୍ରଶାନ୍ତ ପଣ୍ଡା।
କଣ ହେଲା? କେଉଁ କଣ କରିଥିଲା ନାଇଁ?
ଆମେ ଭିଡ଼ିଓ ଦେଖିବାର ଜାଣିଲୁ ଯେ ତା ସ୍ତ୍ରୀ ସ୍ତ୍ରୀ ନାଚୁଛି ବୋଲି, ଆମେ ଜାଣିଲୁ ସେଇ ନେଇଛି ବୋଲି ଆଉ।
ଝିଅକୁ ପାଇଲେଣି?
ନା, ପାଇନୁ, କିଛି ଖବର ପାଇନୁ, କିଛି ନାହିଁ।
ତାଙ୍କ ସ୍ତ୍ରୀ ଏବେ କୋଉଠି?
ତାଙ୍କ ସ୍ତ୍ରୀ କୋଉଠି, ସିଏ ତାଙ୍କ ସିଏ ଜାଣିଥିବେ ନା, ଆମେ କେମିତି ଏରା ଜାଣିବୁ?
ଯାହା ସହିତ ଝଗଡା କରୁଛନ୍ତି ସେ କିଏ?
ନା।
ସିଏ ହଉଛନ୍ତି ସେ ଯୋଉ କଣ ଜାଣେ, ସେ ପୁଅର ଭାଇ, ପୁଅର ଭଉଣୀ। ଯେହେତୁ ଏମାନେ ଭିଡିଓ ଦ୍ଵାରା ସେ ଆଙ୍କ ଝିଅକୁ ଦେଖିବାକୁ ପାଇଲେ, ତେଣୁକରି ଏମାନେ ଯେତେବେଳେ କହିଲେ ଯେ ତମ ସ୍ତ୍ରୀ, ମୁଁ ଟିକେ ଭିଡିଓଟା ଆପଣଙ୍କୁ ଦେଖଉଛି, ଦେଖନ୍ତୁ। ଇଏ ଝିଅ ଏମାନେ ନେଇକି ଓଡିଶାରୁ ଝିଅ ନେଇକି ୟୁପିରେ ଏମିତିଆ କାମ କରଉଛନ୍ତି, ବାହାରେ ଲଗଉଛନ୍ତି ଝିଅମାନଙ୍କୁ ନେଇକି। ତ ଏଇ ଯୋଉ ଝିଅ ଯାଇଛି ହଳଦିଆଟା ପିନ୍ଧିକି, ଇଏ ହଉଛି ତାଙ୍କ ଝିଅ। ଯିଏ ନାଚୁଛି, ଯିଏ ଆସାମୀ, ତା ସ୍ତ୍ରୀ। ତ ଯେତେବେଳେ ଏମାନେ ତାଙ୍କୁ ପଚାରିଛନ୍ତି ଯେ ଆମ ଝିଅ କୋଉଠି, ଏମାନେ ମନା କଲେ। ଯଦି ତମେ ମନା କରୁଛ, ତା ଝିଅ କେମିତି ତମ ଆଜି ଆସାମୀଙ୍କ ସ୍ତ୍ରୀ ସହିତ କେମିତି ନାଚୁଛି? ବର୍ତ୍ତମାନ ଏଇ ଉପରେ ଆମର କାଲି ବାଇଟ୍ ଦିଆଯାଇଥିଲା। ସିଏ ବର୍ତ୍ତମାନ କହୁଛି ଯେ ତମେ ମିଡିଆ ବାଲା ମୁଁ ଡାକିବି, ତମେ ବୁଢା ବୁଢୀ ଜଣ ଭୁଲ ମାଗିବ, ତାପରେ ମୁଁ ତମ ପୁଅକୁ କେସ୍, ଏଇଠି କେସ୍ ଉଠେଇ ତମ ପୁଅ ଘରକୁ ଯିବ। ଅଲରେଡି ତ ତାର କେସ୍ ହେଇଯାଇଛି।
ପୋଲିସ ତ ଆପଣଙ୍କ କଥା ବୁଝୁଛି, ଆପଣ କାହିଁ ପୋଲିସ?
ନା, ଆମେ ପୋଲିସକୁ କେବେ ବି ଦୋଷ ଦେଇନୁ। ସିଏ କୋଅପରେଟ କରିଛନ୍ତି, ଏବେ ବି ସୁଦ୍ଧା କୋଅପରେଟ ଆମକୁ କରୁଛନ୍ତି। ସେଇ ଯୋଉ ଆସିକି ଯୋଉ ଧମକଉଛନ୍ତି, ମୁଁ ମିଡିଆ ଭାଇମାନଙ୍କୁ ଡାକିବି, କାଲି ଯୋଉ ବାଇଟ୍ ତମେ ଦେଇଥିଲ, ତମେ ଭୁଲ ମାଗିବ, ଭୁଲ ମାଗିଲେ ମୁଁ କେସ୍ ଉଠେଇବି। କେସ୍ କାହିଁ ଉଠେଇବ? ଅଲରେଡି କେସ୍ ହେଇଯାଇଛି।
ଠିକ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।